ସଲେଇକେନା ମାଧ୍ୟମିକ ଉଚ୍ଚ ବିଦ୍ୟାଳୟରେ 74ତମ ବନ ମହୋତ୍ସବ ସପ୍ତାହ ପାଳନ। ସୋମବାର ଦିନ ସାରା ଦେଶରେ 74ତମ ବନ ମହୋତ୍ସବ ସପ୍ତାହ ପାଳନ କରୁଥିବା ବେଳେ କେନ୍ଦୁଝର ବନଖଣ୍ଡ ଅଧୀନ ତେଲକୋଇ ବନାଞ୍ଚଳ ମଧ୍ୟ ପଛରେ ନ ପଡ଼ି ସଲେଇକେନା ଉଚ୍ଚ ମାଧ୍ୟମିକ ବିଦ୍ୟାଳୟରେ ବନ ମହୋତ୍ସବ ପାଳନ କରିଛନ୍ତି। ସେଠାରେ ସ୍କୁଲର ଛାତ୍ରଛାତ୍ରୀଙ୍କ ସହିତ ତେଲକୋଇ ରେଞ୍ଜର ଶିବାଜୀ ରାଓ, ଫରେଷ୍ଟର ପ୍ରଦୀପ ସାହୁ, ପ୍ରଭାତୀ ଦାସ, ଅନିତା ରାଉତ ଓ ଗାଁର ଡିସ୍କୋ ସାହୁ ଉପସ୍ଥିତ ରହି ଚାରାରୋପଣ କରିଥିଲେ। ସେଥିରେ ସଲେଇକେନା ଜିପି ସରପଞ୍ଚ ଆଗଲା ମୁଣ୍ଡା ବୃକ୍ଷ ଜୀବନ ଅଥବା ମିଶନ ଲାଇଫକୁ ସ୍ୱାଗତ କରିବା ସହିତ ଧନ୍ୟବାଦ ଅର୍ପଣ କରିଥିଲେ। ତେଲକୋଇରୁ ଧୀରେନ କୁମାର ପରିଡ଼ାଙ୍କ ରିପୋର୍ଟ, ଜାଗୃତି ଲାଇଭ୍ ମିଡିଆ।